ନମସ୍କାର। ବହୁତ ଖୁସି ଲାଗୁଛି, ମହାବାହୁ ଫାଇନାଲି ବର୍ଷେ ପରେ ଆଜି ରିଲିଜ୍ ହେଲା ସେପ୍ଟେମ୍ବର 2, 2022। ବୋଧେ ମାନେ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଥିଲା କି ଆଜିକା ଡେଟ୍ରେ ରିଲିଜ୍ ହେଉ। ବହୁତ ଖୁସି ଲାଗୁଛି, କାହିଁକିନା ଆମେ ମହାବାହୁ ପାଇଁକା ବହୁତ ପରିଶ୍ରମ କରୁଛୁ ସବୁ ଆର୍ଟିଷ୍ଟ ମାନେ, କାହିଁକିନା ଗୋଟେ ଏମିତିଆ ମୁଭି, ଲୋକମାନଙ୍କର ଗୋଟେ ଡ୍ରିମ୍ ଥାଏ ଏଭଳି ଗୋଟେ ମୁଭି କରିବା, and I am very lucky କି ମୋତେ ଏଭଳି ଗୋଟେ ମୁଭି ମହାବାହୁରେ ଚାନ୍ସ ମିଳିଛି। ରମେଶ ଭାଇ ଆଉ ତମନ୍ନା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀତମ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଗୋଟେ ଏତେ ବଢ଼ିଆ ଗାଉଁଲି କ୍ୟାରେକ୍ଟରରେ। ମୁଁ ଗାଉଁଲି କ୍ୟାରେକ୍ଟର କେବେ କରିନଥିଲି ଆଣ୍ଡ ମୁଁ ଏକ୍ସପେକ୍ଟ ବି କରିନଥିଲି କି ମୁଁ କେବେ ଗାଉଁଲି କ୍ୟାରେକ୍ଟର କରିପାରିବି। ବଟ୍ ଆଜି ଯେତେକୁ ଲୋକମାନେ ଦେଖିବେ, ମୋର ମୁଣ୍ଡରେ ଏହା ହିଁ ଚାଲିଛି କି ଲୋକମାନେ ମୋତେ ଗାଉଁଲି କ୍ୟାରେକ୍ଟର ଆକ୍ସେପ୍ଟ କରିବେ। ସୋ ଏବେ ମାନେ ମୁଁ କହିବା ଅପେକ୍ଷା ମୁଁ ଅପେକ୍ଷା କରୁଛି କି ଲୋକମାନେ ଦେଖିକି ବାହାରନ୍ତୁ ଆଣ୍ଡ ସେମାନେ କୁହନ୍ତୁ କି ମହାବାହୁ କେମିତି ଲାଗିଲା। ହଁ, ଗୋଟେ କଥା କହିବି, ମହାବାହୁ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଆମେମାନେ କୌଣସି ଆର୍ଟିଷ୍ଟ ମିଛ କହିବାକୁ ସାହସ କରିବୁନୁ। ଏଇ ଫିଲ୍ମଟା କପି ହେଇନି, ପେଷ୍ଟ ହେଇନି। ଆପଣମାନେ ଗୋଟେ ଅରିଜିନାଲ ଷ୍ଟୋରି ଦେଖିବାକୁ ପାଇବେ। ଆସନ୍ତୁ, ଦେଖନ୍ତୁ ନିଜ ଫ୍ୟାମିଲି ସାଙ୍ଗରେ, ନିଜ ଭ୍ୟାଲୁଏବଲ୍ ଟାଇମ୍ ବାହାର କରିକି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।